ଉମରକୋଟ ପୌରପାଳିକାରେ ଆଜି ଭାରତ ସରକାରଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ଆଜି ପହଞ୍ଚିଥିଲା। କିନ୍ତୁ ରଥ ପହଞ୍ଚିଲା ପରେ ରଥକୁ ଯେମିତି ସ୍ୱାଗତ କରିବା କଥା, ସେଭଳି ସ୍ୱାଗତ ହେଇପାରିନି। ତା ସାଙ୍ଗକୁ ଭାରତ ସରକାରର ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ବିଷୟରେ ମୁଖ୍ୟ ଲକ୍ଷ୍ୟ ହେଉଛି ସେମାନେ ଲୋକଙ୍କୁ ଆୱାରନେସ୍ କରିବା। ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଏ କାର୍ଯ୍ୟକ୍ରମରେ ଆଜି ସବୁ ଡିପାର୍ଟମେଣ୍ଟର ଯେଉଁଟାକି ଭାରତ ସରକାରର ଯୋଜନା ରହିଛି, ସେ ବିଭାଗମାନେ ଆସି ଏଠି ରହିଥାନ୍ତେ। ଆଜି ଉମରକୋଟ ପୌରପାଳିକାର ଜନସାଧାରଣ ସେଠି ଯାଇଥାନ୍ତେ, କି କି ଯୋଜନା ଅଛି, ଯୋଜନା ବିଷୟରେ ଅବଗତ ହେଇଥାନ୍ତେ। ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତ ସରକାରର ଯେଉଁ ଯୋଜନା ଅଛି, ସେ ଯୋଜନା ବିଷୟରେ ଲୋକ ଅବଗତ ହେଇପାରୁନାହାନ୍ତି, ଜାଣିପାରୁନାହାନ୍ତି। ତାଙ୍କ ପାଖକୁ ପ୍ରଶାସନ ଯୋଜନାକୁ ଧରିଯିବେ, ଯୋଜନା ବିଷୟରେ ଅବଗତ କରାଇବେ ଏବଂ ସମାଜର ଅନ୍ତିମରେ ଥିବା ବ୍ୟକ୍ତି ପାଖରେ ଭାରତ ସରକାରର ଯୋଜନା କେମିତି ପହଞ୍ଚିବ, ତା'ର ମୂଳ ଲକ୍ଷ୍ୟ। କିନ୍ତୁ ଆଜି ଆମେ ଦେଖିଲେ ଏଠି କିଛି ଅପବ୍ୟବସ୍ଥା, ଯେମିତିକି ଷ୍ଟଲ୍ରେ କୌଣସି ବିଭାଗର ଅଧିକାରୀମାନେ ନାହାନ୍ତି ଯୋଜନା ବିଷୟରେ ଅବଗତ କଲା ଭଳି। ଯେମିତି ସ୍ୱାସ୍ଥ୍ୟ ବିଭାଗରେ ଯଦି ରହିଥାନ୍ତେ, ଆଜି ସ୍ୱାସ୍ଥ୍ୟ ଚେକଅପ୍ ହେଇଥାନ୍ତା, କିଛି ଲୋକଙ୍କୁ ମେଡ଼ିସିନ ଦିଆ ହେଇପାରିଥାନ୍ତା, କିଛି ଲୋକ ତାଙ୍କର ରୋଗ ବିଷୟରେ ଜାଣିପାରିଥାନ୍ତେ। ଆଜି ଯଦି ICDS ରହିଥାନ୍ତେ, ICDSରେ କ'ଣ କ'ଣ କେନ୍ଦ୍ର ସରକାରର ଯୋଜନା ଅଛି, ସେ ଯୋଜନାର ଲାଭ କେମିତି ମା ଭଉଣୀମାନେ ନେଇପାରିବେ, ସେ ବିଷୟରେ ଅବଗତ ହେଇପାରିଥାନ୍ତେ। ଆଜି ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ପୋଷଣ ଯୋଜନା ଅଛି, ସେ ପୋଷଣ ଯୋଜନା ବିଷୟରେ ଅବଗତ ହେଇଥାନ୍ତେ, ତା'ର ଲାଭ ବି ଲୋକ ନେଇପାରିଥାନ୍ତେ। କେନ୍ଦ୍ର ସରକାର କେତେ ମହତ୍ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ପ୍ରକୃତରେ ରାଜ୍ୟ ସରକାର ତାକୁ କାର୍ଯ୍ୟ କରିବା ପାଇଁ ଦେଉନାହାନ୍ତି। ସବୁ କେନ୍ଦ୍ର ଯୋଜନାକୁ ହାଇଜକ୍ କରିବା ପାଇଁ ଚିନ୍ତା କରୁଛନ୍ତି। ସେଇଥିପାଇଁ ଏଠି ଯେହେତୁ ଆଜି ଆମେ ଦେଖିଲେ ଯେ ଏଠି ଉମରକୋଟ ପୌରପାଳିକାରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ବାକି ଏମାନେ ଅଛନ୍ତି, ସେମାନେ ବି ଆଜି ଆକୁ ଏଠିକୁ ଆସିନାହାନ୍ତି, ସେମାନେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁନାହାନ୍ତି। ଦେଖୁଛୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଘର, ସେଟା ବି ଠିକ୍ ଭାବରେ ଲୋକ କେମିତି ପାଇବେ, ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ସେମାନେ ପାଇବେ, ସେଥିରେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି। ସେଇଥିପାଇଁ ସେମାନଙ୍କର ସାହସ ନାହିଁ ସେମାନେ ସାମ୍ନାକୁ ଆସିବା ପାଇଁ କି ସେଇଥିପାଇଁ ସେ ସବୁ ବିଷୟରେ ଅବଗତ କରାଇବା ପାଇଁ ବି ସେମାନେ ଜଣାଉନାହାନ୍ତି। ଯାହାଫଳରେ ଆଜି ଯେମିତି ସଫଳ ହେବା କଥା, ଯେମିତି ସମସ୍ତେ ରହିବା କଥା, ଆକୁ ସଫଳ କରିବା କଥା, ଏଟାକୁ ଗୋଟେ ପ୍ରକାର ଆମେ ଦେଖିଲୁ ରାଜ୍ୟ ସରକାର ଭାରତ ସରକାରର ଯୋଜନାକୁ ଲୋକଙ୍କ ପାଖରେ ନେବା ପାଇଁ ଚାହୁଁନାହାନ୍ତି।